ଧୂଳି ଧୂଆଁରେ କଲବଲ ଜନଜୀବନ। ରାସ୍ତା ପାଇଁ ଦହଗଞ୍ଜ ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଠିକା ସଂସ୍ଥାର ଚାଲିଛି ମନମାନି। ସ୍କୁଲ ଓ କଲେଜକୁ କେମିତି ଯିବେ ଛାତ୍ରଛାତ୍ରୀ? ରୋଗୀ ପାଖରେ କିପରି ପହଞ୍ଚିବ ଆମ୍ବୁଲାନ୍ସ? ରାସ୍ତା ପାଇଁ ଦହଗଞ୍ଜ ଲୋକେ, ଧୂଳି ଧୂଆଁରେ କଲବଲ ଜନଜୀବନ। କାମ ଆରମ୍ଭ ହେବାର ପାଖାପାଖି 4 ମାସ ବିତି ଯାଇଥିଲେ ମଧ୍ୟ ଏବେ ରାସ୍ତା କାମ ପୁରା ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରୁ ଛଞ୍ଚାନବାହାଳି ପଞ୍ଚାୟତକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ନେଇ ତୀବ୍ର ଅସନ୍ତୋଷ। ଠିକା ସଂସ୍ଥା ଓ କାର୍ଯ୍ୟ ଦାୟିତ୍ୱରେ ରହିଥିବା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ଆସିଛି। ଏହି ରାସ୍ତା ଅଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ କହିଲେ ଚଳେ। ଜରୁରୀକାଳୀନ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ନବରଙ୍ଗପୁର ଜିଲ୍ଲାକୁ ରାସ୍ତା ଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଏହି ରାସ୍ତା ଦେଇ ବସ୍ ଚଳାଚଳ ହୋଇଥାଏ।
ମୋର ନାଁ ପ୍ରଶାନ୍ତ ତିୱାରୀ, ଗ୍ରାମ ବେହେରା, ଏକ୍ସ ସରପଞ୍ଚ। ଏଟା ଗୋଟେ ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆମେ ଶୁଣବାକେ ପାଉଛୁ, ବିଭାଗୀୟ ଅଧିକାରୀ କେ ଫୋନ କଲେ ସେ କହୁଛନ୍ ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିମ୍ ଆସିଥିଲା ଆଉ ଇଥିରେ କମ ପରିମାଣର ମେଟେରିଆଲ ୟୁଜ ହଉଛି ବୋଲିକରି କାର୍ଯ୍ୟକେ ବନ୍ଦ କରିଦେଇଛନ୍ ବୋଲିକରି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ହଉ, ପରମାନେଣ୍ଟଲି ଗୋଟେ ଭଲ ରାସ୍ତା ଆମେ ଚାହୁଁଥିଲୁ ଆଉ ଏଟା ଭଲ ରାସ୍ତା ହଉ। ଏଥିରେ ଦଳୀୟ କୌଣସି ଆମେ ବିରୋଧ ନାହିଁ କି ସରକାର କେ ବି ବିରୋଧ ନାଇଁ କର। ଆମେ ଭଲ ଜିନିଷ ଚାହୁଁଛୁ, ଭଲ ରାସ୍ତା ହଉ, ଲୋକ ଉପକୃତ ହଉ।
ତେବେ ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକା ସଂସ୍ଥା ବିଳମ୍ବ କରୁଥିବା ଅଭିଯୋଗ ଆସୁଥିବା ବେଳେ ବିଭାଗୀୟ ଅଧିକାରୀ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଥିବା ସାଧାରଣରେ ଚର୍ଚ୍ଚା। ତେବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯେଉଁଠି ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ଡଷ୍ଟ ସାଙ୍ଗକୁ ମେଟାଲ ବିଛାଯାଇଛି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଧୂଆଁରେ ଲୋକେ ସତେ ଯେମିତି ଅଣନିଶ୍ୱାସୀ ହୋଇଯାଉଛନ୍ତି। ହେଲେ ଏଥିପ୍ରତି ଠିକା ସଂସ୍ଥାର କୌଣସି ପ୍ରକାର ଧ୍ୟାନ ନାହିଁ। ଆଉ ପାଣି ସିଞ୍ଚନ କରିବା କଥା ତ ବହୁତ ଦୂରର କଥା। ଏମିତିକି କାର୍ଯ୍ୟସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଅନୁପସ୍ଥିତ ରହୁଥିବାରୁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆସିଛି।
ମୋର ନାଁ ଗୌରଚନ୍ଦ୍ର ବାଗ, ମୋର ଘର ବେହେରା। ଦେଖନ୍ତୁ ସାର୍, ଏଇ ରାସ୍ତା ଉପରେ ଆମେ ଦୀର୍ଘ ଦିନ ହେଲା ଅଭିଯୋଗ କରିଛୁ। ତାର ପୂର୍ବରୁ ଏଇ ରାସ୍ତାର ଅବସ୍ଥା ଯେନ୍ ଅବସ୍ଥା ଥିଲା, ଯେନ୍ଟାକି ଗାଡ଼ି ଘୋଡ଼ା ଯିବାର ବହୁତ ଅସୁବିଧା ଥିଲା। ଆଜି ଏଇ ରାସ୍ତା ହେଲା ଆମର ଇଏ ଦଣ୍ଡପାଟ ଅଞ୍ଚଳର ଗୋଟେ ମୁଖ୍ୟ ରାସ୍ତା, ଯେନ୍ଟାକି ଆଜି ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲା ସହିତ ଏଇଟା ସଂଯୋଗ କରୁଛେ। ଏଇ ରାସ୍ତାକେ ବହୁତ ଲୋକ, ପବ୍ଲିକ ନିର୍ଭର କରୁଛନ୍ ରାସ୍ତା ଉପରେ। ଏଇ ରାସ୍ତା ଏ ସଙ୍ଗେ କୌଣସି କାମ ନେଇ କିଛି, ଜଷ୍ଟ କାମ ଆରମ୍ଭ ହେଲା ପରେ ସେ ରାସ୍ତା ଏ ସଙ୍ଗେ ପଡ଼ି ରହିଛେ, କିଛି ଆଗକେ କାମଟା ପ୍ରୋଗ୍ରେସ ହେଇପାରୁନାହିଁ। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ ବା ପ୍ରଶାସନକେ ବି ନିବେଦନ କରୁଛୁ, ଏ ରାସ୍ତା ଯଥାଶୀଘ୍ର କେନ୍ତା କରି ନିର୍ମାଣ ହେବା। ଯଦି ରାସ୍ତା ବିଳମ୍ବ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ।
ମୋର ନାଁ ଭରତ ମେଲ। ରାସ୍ତା ହେଉଛି ବେହେରା ଠାରୁ ଖଞ୍ଜଣବାଲିକୁ ସଂଯୋଗ କରିଥାଏ ଏବଂ ଏହି ରାସ୍ତା ଉଭୟ ଛତିଶଗଡ଼ ଏବଂ ନବରଙ୍ଗପୁରକୁ ସଂଯୋଗ କରିଥାଏ। ବେହେରା ବଜାର କୁହନ୍ତୁ କିମ୍ବା ହସ୍ପିଟାଲ, ଏହା ହେଉଛି ବହୁତ ଅବସ୍ଥା ସଙ୍ଗୀନ ଅବସ୍ଥାରେ ରହିଛି ଏବଂ ଯେଉଁ ଭାବରେ ପରିସ୍ଥିତି ଅଛି ରାସ୍ତାର, ଧୂଳି ଡଷ୍ଟରେ ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ସମୟରେ ରାସ୍ତା ଶୀଘ୍ର ଭୟାବହ ଆନ୍ଦୋଳନ କରାଯିବ।
ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।